ମୋର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଅଭିନେତ୍ରୀ ପ୍ରିୟା ଆଜ୍ଞା।
ଚଳଚ୍ଚିତ୍ର ଅକ୍ସିଜେନ୍ ଆସୁଛି, କୋଉ ଭୂମିକା ଆପଣଙ୍କର, କଣ ଭୂମିକା ରହିଛି ଏବଂ ଅକ୍ସିଜେନ୍ ଚଳଚ୍ଚିତ୍ରରେ ଆପଣ କାହିଁକି ଭାବିଲେ କି ଏଥିରେ ଆପଣ ଅଭିନୟ କରିବେ ବୋଲି?
ମୁଁ ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛି, ମାନେ ବିଭିନ୍ନ କ୍ୟାରେକ୍ଟର କରିଛି, କିନ୍ତୁ ତା ଦେହରେ ପିନୁ ସାର୍ କାହିଁକି ମୋତେ ଭାବିଲେ କମେଡି କ୍ୟାରେକ୍ଟର ଗୋଟେ ଦେବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କମେଡି କ୍ୟାରେକ୍ଟର କରିଛି। ସାର୍ ମୋ ଉପରେ ଭରସା କରିକି କ୍ୟାରେକ୍ଟରଟି ଦେଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆହୁରି ମଧ୍ୟ ମୁଁ ଟ୍ରାଏ କରିଛି ଭଲ କରିବା ପାଇଁ। କ'ଣ ହେଇଛି କ'ଣ ନାହିଁ ମୋ ଦର୍ଶକମାନେ ଦେଖିଲେ ଜାଣିବେ ଆଉ ତାଙ୍କ ମତାମତ ଦେବେ।
କାହାକୁ ଟିକେ ଅଧିକ ଅକ୍ସିଜେନ୍ ଦରକାର ହେଇଛି, ଆପଣଙ୍କୁ ନା ହିରୋ ହିରୋଇନକୁ?
ମତେ ଦେଖିକି ଲାଗୁଛି ମତେ ଅକ୍ସିଜେନ ଦରକାର ହେଇଥିବ। ତାକୁ ତ ମତେ ଲାଗୁଛି ତମ ଭଳିଆ ଲୋକମାନଙ୍କୁ ବେଶୀ ଦରକାର ପଡିଥିବ, ମତେ ତ ଦରକାର ପଡିନି। ଫିଲ୍ମ ଦେଖିଲେ ଜାଣିବେ ଅକ୍ସିଜେନ କାହାକୁ ଦରକାର ହେଇଛି ଆଉ କଣ ପାଇଁ ଦରକାର ହେଇଛି।
ପ୍ରେମରେ କଣ ଦରକାର, ଅକ୍ସିଜେନ୍ ନା ଭଲ ପାଇବା?
ସେଇଟା ଆମେ ମା କ୍ୟାରେକ୍ଟର ମାନେ କୋଉଠୁ ଜାଣିବୁ? ତମେ ଛୁଆ ମାନେ ଯୋଉମାନେ ଅଛ, ତମେ ଏ ବାବଦରେ ବେଶୀ କିଛି ଜ୍ଞାନ ଥିବ। ମା ମାନେ ପ୍ରେମ ନ କରୁଥିଲେ ତମେ ମାନେ ଆସିଥାନ୍ତ କୋଉଠୁ? ମା ଯଦି ପ୍ରେମ ନ କରିଥାନ୍ତେ, ତମ ଭଳି ଯୁବଗୋଷ୍ଠୀ ଆସିଥାନ୍ତେ କେମିତି?
ପ୍ରେମ ପାଇଁ ଅକ୍ସିଜେନ୍ ଦରକାର।
ନିହାତି ଦରକାର। ତ ସବୁ ପରେ ବି ଲଭ୍ ରୋମାନ୍ସ ସବୁ ତ ଅଛି। ସବୁ ପରେ 2024 ସରିଯାଉଛି, ନୂଆ ବର୍ଷ 2025 ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଏଇଟା ଲାଷ୍ଟ 2024ର ଫିଲ୍ମ। ମୋ ଦର୍ଶକ ଟିକେ ଅକ୍ସିଜେନ ସବୁ ଦର୍ଶକମାନଙ୍କୁ ଦରକାର, କାହିଁକିନା ଅକ୍ସିଜେନଟା ନ ପାଇଲେ 2025ଟା ଏନ୍ଜୟ କରିବେ କେମିତି? ହଁ, ଖାସ କରିକି ତମ ଭଳିଆ ଲୋକମାନେ ବେଶୀ ଟିକେ ଅକ୍ସିଜେନ ନବ, ଆସିବ ନିହାତି ଅକ୍ସିଜେନ ନବା ପାଇଁ। 20 ତାରିଖରେ ରିଲିଜ ହେବାକୁ ଯାଉଛି ଅକ୍ସିଜେନ, ନିଶ୍ଚୟ ଆସିବେ ଆଉ ଫୁଲ ମାତ୍ରାରେ ଅକ୍ସିଜେନ ନେବେ। ରହୁଛି, ନମସ୍କାର।
ଆଜ୍ଞା, ମୋ ନାଁ କାଳୁଚରଣ ନାୟକ। ମୁଁ ଜଣେ ଛୋଟିଆ ଆକ୍ଟର, କ୍ୟାରିୟର ଆରମ୍ଭ କରୁଛି ଆଉ।
ଅକ୍ସିଜେନ୍ ଚଳଚ୍ଚିତ୍ରରେ କଣ ଅଭିନୟ ରହିଛି ଆପଣଙ୍କର?
ଅକ୍ସିଜେନ୍ ଫିଲ୍ମରେ ଦେଖନ୍ତୁ, ବେସିକାଲି ମୁଁ ତ କ୍ୟାରିୟର ଆରମ୍ଭ କରିଛି ଏଜ୍ କମେଡ଼ିଆନ, ତ କିଛି କିଛି କାମ କରିଛି। ଏ ସିନେମାରେ ବି ମୁଁ ପିନୁ ଭାଇ ମୋତେ କାଷ୍ଟିଂ କରିଥିଲେ ଏଜ୍ କମେଡ଼ିଆନ। ତ ବବି ଭାଇଙ୍କ ଆସିଷ୍ଟାଣ୍ଟ ଦି ଜଣ ଆମେ ଅଛୁ, ତ ତା ଦେହରୁ ମୁଁ ଗୋଟେ ବଢିଆ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି।
କାହାକୁ ଅଧିକ ଅକ୍ସିଜେନ୍ ଦରକାର ହେଇଛି?
ଅକ୍ସିଜେନ ଦେଖନ୍ତୁ, ଅକ୍ସିଜେନ କାହାକୁ ନାହିଁ, ଏ ଧରାପୃଷ୍ଠରେ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଅକ୍ସିଜେନ ଦରକାର। ତ ନିହାତି ଆପଣମାନେ ସିନେମା ଦେଖିଲେ ଜାଣିପାରିବେ ଯେ କାହାକୁ କାହାକୁ ଅକ୍ସିଜେନ ଦରକାର ହେଇଛି।
ଆକ୍ଚୁଆଲି କଣ ମାନେ ପ୍ରେମ ପାଇଁ ଅକ୍ସିଜେନ୍ ଦରକାର ହୁଏ ନା ଖାଲି ଭଲ ପାଇବାରେ ମଣିଷ ବଞ୍ଚିବ?
ନା, ଦେଖନ୍ତୁ, ଭଲ ପାଇବା ୱିଥ୍ ଭଲ ପାଇବା ଯାହା, ପ୍ରେମ ତାହା। ତ ସବୁ ଗୁଡାକୁ ମନୁଷ୍ୟକୁ ଭଲ ପାଇବାକୁ ପ୍ରତ୍ୟେକଟି ଜିନିଷ ପାଇଁ ଅକ୍ସିଜେନ ଦରକାର।
ଆପଣଙ୍କୁ କେତେ ଅକ୍ସିଜେନ୍ ଦରକାର ହେଇଛି?
ନିହାତି 100%, ନହେଲେ ତ ମୁଁ ବଞ୍ଚି ନଥାନ୍ତି ଆଉ ଆପଣ ଆଗରେ ବାଇଟ୍ସ ଦଉନଥାନ୍ତି।
ଦର୍ଶକମାନଙ୍କୁ କଣ କହିବେ?
ନିହାତି ଭାବରେ ଆପଣମାନେ ସମସ୍ତେ ଆସନ୍ତୁ। ସିନେମାଟି ବହୁତ ହି ବଢିଆ ହେଇଛି ଯେ ପ୍ରତ୍ୟେକଟି ଜୋନରର କାହାଣୀ ୟା ଭିତରେ ଅଛି, କମେଡି ଅଛି, ଲଭ୍ ଅଛି, ରୋମାନ୍ସ ଅଛି। ସ୍ପେସିଫିକ କମେଡି ବହୁତ ବଢିଆ। ମୁଁ ବ୍ରହ୍ମପୁର ଆସେଣ୍ଟରେ ମୋର କିଛି ଡାଇଲଗ୍ସ ଅଛି, ତ ନିହାତି ଆପଣମାନେ ସେ ଡାଇଲଗ୍ସ ଗୁଡାକୁ ଏନ୍ଜୟ କରିବେ।
ଗୋଟେ କଳାକାର କହିବାକୁ ଚାହିଁବେ?
ନିହାତି କହିବି ଯେ ଭାଇ ଯେତେବେଳେ ମତେ ଗୋଟେ କହୁଛନ୍ତି ଯେ ତୁ ହିରୋକୁ କାହିଁକି ମାରିକି ଆସିଲୁନି, ତ ତା ଭିତରେ ମୋର ଗୋଟେ ଡାଇଲଗ ଅଛି, ଭାଇ ତମେ ମତେ ଅର୍ଡର ଦିଅ, ମୁଁ ବିଚତି ଗଛକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେବି, ନା ରହିବ ଡାଳ ନା ମଣ୍ଡେ କରିବ ପାଳ, ଏ ଟାଇପର ରହିବ। ଆପଣମାନେ ନିହାତି ଆସନ୍ତୁ। ଏଇ ଡିସେମ୍ବର 20 ତାରିଖରେ ଆମର ଫିଲ୍ମ ରିଲିଜ ହଉଛି ଅକ୍ସିଜେନ। ତ ଓଡ଼ିଶାର ଓଭରଅଲ୍ ପ୍ରାୟ ଜାଗାରେ ରିଲିଜ ହଉଛି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଓଡ଼ିଆ ଦର୍ଶକ ମାନେ ମାନେ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ। ଏତିକି ନିହାତି ସମସ୍ତଙ୍କୁ ମୋ ସାଇଡରୁ ରିକ୍ୱେଷ୍ଟ।